ପିଲାମାନେ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଛନ୍ତି ଆଉ ସାଇନ୍ସ ପ୍ରୋଜେକ୍ଟ, ମ୍ୟାଥମେଟିକ୍ସ ପ୍ରୋଜେକ୍ଟ ଏସବୁ ଆଣିଛନ୍ତି। ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ଗାର୍ଡ଼ିଆନମାନଙ୍କର ବି ଇଣ୍ଟରେଷ୍ଟ ଅଛି। ସେମାନେ ଯଦି ବି ସ୍କୁଲ ନୂଆ ନୂଆ ଆରମ୍ଭ ହେଇଛି, 2 ବର୍ଷ ହେଲା, ତଥାପି ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଅଛି ଭଲ ଅଛି। ପିଲାମାନେ ଭଲ ରେସ୍ପନ୍ସ କରୁଛନ୍ତି। ଏଠି ଫ୍ୟାକଲ୍ଟି ମଧ୍ୟ ଭଲ ଅଛନ୍ତି ସବୁ। ତେଣୁ ପିଲାଙ୍କର ରେଜଲ୍ଟ ଜଣାପଡ଼ୁଛି ଯେ ସ୍କୁଲ ଭଲ ଚାଲିଛି। ତ ସେମାନେ ବର୍ତ୍ତମାନ ବିଜ୍ଞାନକୁ ଛାଡ଼ିଦେଲେ ତ କିଛି ହେଇପାରିବନି। ତେଣୁ ପିଲାମାନେ ପ୍ରଥମରୁ ଯଦି ବିଜ୍ଞାନ ସହିତ ଆକ୍ୱେଣ୍ଟେଡ଼ ରହିବେ ଛୋଟବେଳରୁ, ସେମାନେ ବି ଆଗାମୀ ଦିନରେ ଯେତେ ଯେତେ ପ୍ରୋବ୍ଲେମ୍ ଆସିବ ତାକୁ କେମିତି ସଲ୍ଭ କରିବେ, ନିଜର ବି ଗୋଟେ କ୍ରିଏଟିଭିଟି ଆସିବ, କେମିତି ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି, ନୂଆ ନୂଆ ଜିନିଷ କରିବେ, ଏଥିରୁ ଗୋଟେ ତାଙ୍କୁ ପ୍ରେରଣା ମିଳିବ, ଇନ୍ସପାଇରେସନ୍ ମିଳିବ। ସେଥିପାଇଁ ଏସବୁ ସ୍କୁଲ ସ୍ତରରେ କରିବା ଦରକାର ଏବଂ ଛୋଟ ଛୋଟ ପିଲାମାନଙ୍କ ଭିତରେ ଏ ଜାଗରଣ ସୃଷ୍ଟି କରିବା ଦରକାର। ଏଠି ସେମାନଙ୍କୁ ଆମେ କନଭିନ୍ସ କରିବାକୁ ପଡ଼ିବ, ଟିଚରମାନଙ୍କୁ ସଜେସନ୍ ଦେବା, ସେମାନେ ସେମାନଙ୍କୁ କନଭିନ୍ସ କରିବେ, ତାଙ୍କୁ ଗୋଟେ ପିତୃମାତୃ ସମ୍ମିଳନୀ କରି ତାଙ୍କୁ କିଛି ଜିନିଷ ବୁଝେଇବେ ଯେ ଯଦି ତୁମ ପିଲା ଏସବୁରେ ଭାଗ ନ ନେବ, ନ କରିବ, ଆଗାମୀ ଦିନରେ ସେ ଦେଶ ଦୁନିଆରେ ଚଳିପାରିବନି। କାରଣ ୱିଦାଉଟ୍ ସାଇନ୍ସରେ କିଛି ଆଉ ହେଇପାରିବନି। ତାଙ୍କୁ ସଚେତନ କରେଇଲେ ତାପରେ ସେମାନେ କନଭିନ୍ସ ହେଲେ ତାପରେ ପିଲାକୁ ଆଣିବେ ବା ସେସବୁରେ ସହଯୋଗ କରିବେ।
ଏଇ ଯେଉଁ ଚାଲିଛି ସାଇନ୍ସ ଏକ୍ଜିବିସନ୍ ଚାଲିଛି, ଯାହା ହଉ ଗୋଟେ ଉନ୍ନତ ମାନର ଛୋଟ ଛୋଟ ପିଲାମାନେ ଯେଉଁମାନେ କି କିଛି କହି ଜାଣିନାହାନ୍ତି, ସେମାନେ ଯେଉଁ ପ୍ରକାର କହୁଛନ୍ତି, ଯାହାକି ସେଇଟା କଳ୍ପନାତୀତ। ଯାହା ହଉ, ସେମାନେ ଯେଉଁ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟକୁ ସେମାନେ ବ୍ୟାଖ୍ୟା କରୁଛନ୍ତି ଏବଂ ସେମାନଙ୍କର କହିବାର ଯେଉଁ ଫ୍ଲୁଏନ୍ସି ରହିଛି, ସେମାନେ ହିଁ ଆଗାମୀ ଦିନର ଭବିଷ୍ୟତ। ତେଣୁ ସେମାନଙ୍କ ପାଇଁ ଏଇଭଳି ଯଦି କାର୍ଯ୍ୟକ୍ରମ ଆଉ ଟିକେ ବୃଦ୍ଧି ହେବ, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନର ସିଟିଜେନ୍ ଏମାନେ ହେଇପାରିବେ, ଭଲ ସିଟିଜେନ୍ ହେଇପାରିବେ ଏବଂ ଭାରତର ନାଁ ଏବଂ ଗୌରବ ରଖିପାରିବେ। ନାଇଁ, ଜାଣିପାରୁନାହାନ୍ତି। ଏଇନା ଏଠି ଯେଉଁ ଆମେ ଦେଖିଲୁ ଯେ ଜାଣିନାହାନ୍ତି କ'ଣ, ସବୁକିଛି ପିଲାମାନେ ଜାଣିଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁମାନେ ଗାଇଡ଼ କରୁଛନ୍ତି ସେମାନେ ମଧ୍ୟ, ତାଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ସେମାନଙ୍କ ଯୋଗୁଁ ପିଲାମାନେ ବହୁତ କିଛି ଆହରଣ କରିପାରୁଛନ୍ତି। ଛୋଟ ଛୋଟ ପିଲାମାନେ, ତାଙ୍କୁ ଆମେ ଯଦି କହିବା, ଯେଉଁ ପ୍ରକାର ସେମାନେ କହୁଛନ୍ତି ବୋଧେ ସେଇଟା କଳ୍ପନାତୀତ। ତାଙ୍କୁ ଘରେ ତାଙ୍କର ବାପା ମା' ମଧ୍ୟ ଗାଇଡ଼ କରୁଛନ୍ତି, ଏମାନେ ଯେଉଁ ଟିଚର୍ମାନେ ରହିଛନ୍ତି ସେମାନେ ମଧ୍ୟ ଗାଇଡ଼ କରୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଉନ୍ନତି କରିପାରିବେ, ଜୀବନରେ ସଫଳତା ଆଣିପାରିବେ। Thank you.
ମୋ ନାଁ ସାର୍, ମୁଁ ସୁଲୋଚନା ଦାସ, owner of the school. Sir, ଏ ପ୍ରୋଗ୍ରାମର ମାନେ କରିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଫାଷ୍ଟ ସ୍କୁଲର କରିବାର ଉଦ୍ଦେଶ୍ୟ, ସ୍କୁଲ ଗୋଟେ ମୋର ଗୋଟେ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ପ୍ରତି ସ୍କୁଲଟି ସ୍ଥାପନା କଲୁ। ତାପରେ ତା ଦେହରେ ଛୋଟ ଛୋଟ ଫୁଲ ମାନେ କଢ଼ି ଟାଇପ୍ର ଏ ପିଲାମାନେ ବା ପ୍ରତିମା ପ୍ରତିଷ୍ଠା ହେଲେ। ତାପରେ ଗୋଟେ ସ୍ୱପ୍ନ ଦେଖିଲୁ ଯେ ପିଲାମାନଙ୍କୁ କେମିତି ଗୋଟେ ବୈଷୟିକ ଶିକ୍ଷାକୁ ଆହୁରି ଅଧିକରୁ ଅଧିକ ବା ପିଲାମାନଙ୍କ ମୁଣ୍ଡରେ ଟିକେ ବୈଷୟିକ ଶିକ୍ଷା ବିଷୟରେ ଟିକେ କିଛି ଜ୍ଞାନକୌଶଳ, କେମିତି ସେମାନେ ଆଗକୁ ଯିବେ ବା ଇନ୍ ଫ୍ୟୁଚର୍ରେ ସେମାନେ ଯେତେବେଳେ ବଡ଼ ହେବେ ତା ବିଷୟରେ କିଛି କିଛି ଆଗକୁ ଆଗକୁ ଆହୁରି ଆହୁରି ଜାଣିବେ। ତ ଏଇଟା ତ ଆମର ସାର୍ ଫାର୍ଷ୍ଟ ଇୟର୍। ଆମେ ସେ ତା ଆର ବର୍ଷ ବା ତାର ନେକ୍ସଟ ଇୟର୍ ମାନଙ୍କରେ ଆହୁରି ଅଧିକ ମାନେ ଟିକେ ପିଲାମାନଙ୍କୁ ଆହୁରି ଟିକେ ଏକ୍ସପୋର୍ଟ କରେଇବୁ। ତାପରେ ଏ ସବୁର ଶ୍ରେୟ ମୁଁ ଆମ ଟିଚର୍ମାନଙ୍କୁ ହିଁ ଦେବି ଯେ ସେମାନେ ବହୁତ ସ୍ୱଳ୍ପ ସମୟ ଭିତରେ ଏ ସବୁକୁ ପ୍ରିପାରେସନ୍ କରିପାରିଛନ୍ତି। ଏ ପ୍ରୋଜେକ୍ଟ କରିବା ଠାରୁ ନେଇକି ପିଲାମାନଙ୍କୁ ଇଏ କରିବା ପାଇଁ, ଏ ପିଲା ଆମ ପିଲା ପୁଣି ଏ ଆମର ବିଲୋ 8 କ୍ଲାସ୍ ଅଛନ୍ତି ପିଲା, ଯେଉଁମାନଙ୍କ ପାଇଁ ଏ ମଧ୍ୟ ଆମମାନଙ୍କ ପାଇଁ ହେଇପାରେ, ଏ ଆମେ ବହୁତ ହେଇପାରିଥାନ୍ତା, ଇଏ ହେଇଥାନ୍ତା, କିନ୍ତୁ ସେମାନଙ୍କ ପାଇଁ ଇଏ ବହୁତ କିଛି ବୋଲି ମୁଁ ଭାବୁଛି। ତ ପିଲାମାନଙ୍କ ଶ୍ରେୟ ପାଇଁ ଟିଚର୍, ତାପରେ ତାଙ୍କ ବାପା ମାଆମାନଙ୍କର ସହଯୋଗ ଅଛି ଏବଂ ପିଲାମାନଙ୍କର ଏଫର୍ଟ ବି ଅଛି।
Good morning, sir and ma'am. My name is Aswa Subadarshan Maji from class 6. My project name is Rainwater Harvesting. Rainwater harvesting is the process of collecting and storing rainwater from surfaces like rooftops or paved areas for later use, helping to conserve water and manage water resources more effectively. इस प्रोसेस में हम रेन वाटर को कलेक्ट करके कैसे हम फ़िल्टर में ले सकते हैं, फ़िल्टर में प्यूरिफाई होके वो वेल में जाएगा। वेल से हम सारे कामों भी यूज़ कर सकते हैं, जैसे गार्डनिंग, कुकिंग और सारे बाकी कामों में यूज़ कर सकते हैं।
पीने के लिए हो पाएगा वो?
हाँ, प्यूरिफाई करेंगे तो हम उसको पी सकते हैं। Thank you.
My name is Devashish Dalabera. My topic is solar irrigation system. A solar irrigation system uses solar energy to pump water For agricultural irrigation and reducing dependence on fossil fuels and reducing energy cost. देश के 80 या 90% लोग ज़्यादा एग्रीकल्चर और फार्मिंग में डिपेंड रहते हैं। तो इस प्रोसेस से अगर हम फार्मिंग के एग्रीकल्चर करेंगे तो हमारा फॉसिल फ्यूल का मतलब रिन्यूएबल रिसोर्सेस हमारा रहेगा और हमारा कॉस्ट ज़्यादा नहीं उठेगा और हम अपना एनवायरनमेंट भी पॉल्यूशन नहीं होगा कि सॉइल भी पॉल्यूशन नहीं होगा।